ଜିଓ ଗୋଟିଏ ଭିଡ଼ିଓ କନଫରେନ୍ସ ଆପ୍ଲିକେସନ ଲଞ୍ଚ କରିଛି, ଯାହାର ନାଁ ହେଉଛି ଜିଓ ମିଟ୍। ଏହି ଆପ୍ଲିକେସନରେ ଏକାଥରକେ 100 ଜଣ ବ୍ୟକ୍ତି ମିଟିଂ ପର୍ପଜ କିମ୍ବା ଏଜୁକେସନ ପର୍ପଜ ପାଇଁ ଯୋଡ଼ି ପାରିବେ। ସୋ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କି କିଭଳି ଭାବରେ ଜିଓ ମିଟ୍ ଆପ୍ଲିକେସନରେ ଆପଣ ମିଟିଂରେ ଏଡ୍ ହେଇପାରିବେ କିମ୍ବା ଗୋଟିଏ ମିଟିଂ କ୍ରିଏଟ୍ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଜିଓ ମିଟ୍ ଆପ୍ଲିକେସନ୍ ନିଜ ମୋବାଇଲ ଫୋନରେ ଇନଷ୍ଟଲ୍ କରନ୍ତୁ। ଏଠାରେ ଆପଣଙ୍କୁ ତିନୋଟି ଅପସନ୍ ମିଳିଯିବ। ପ୍ରଥମ ଅପସନ୍ ଜଏନ୍ ଏ ମିଟିଂର। ଯଦି ଆପଣଙ୍କୁ କିଏ ମିଟିଂ କୋଡ଼୍ ସେଣ୍ଡ କରିଛନ୍ତି, ତାହେଲେ ଜଏନ୍ ଏ ମିଟିଂରେ କ୍ଲିକ୍ କରି ସେଇ ମିଟିଂ ଜଏନ୍ ହୋଇପାରିବେ। ଯେପରି ଜଏନ୍ ଏ ମିଟିଂରେ କ୍ଲିକ୍ କରନ୍ତୁ, ଏଠାରେ ମିଟିଂ ID enter କରନ୍ତୁ ଏବଂ ସେହି ମିଟିଂରେ ଜଏନ୍ ହୁଅନ୍ତୁ। ନଚେତ୍ ଯଦି ମିଟିଂ କ୍ରିଏଟ୍ କରିବାକୁ ଚାହୁଁଥିଲେ, ଏଠାରେ ସାଇନ୍ ଅପ୍ରେ କ୍ଲିକ୍ କରନ୍ତୁ। ଏଠାରେ ଏଣ୍ଟର ଇମେଲ୍ ନମ୍ବର କିମ୍ବା ମୋବାଇଲ ନମ୍ବର ଏଣ୍ଟର କରିବାକୁ ଦେଇଛି। ନିଜର ମୋବାଇଲ ନମ୍ବର ଏଣ୍ଟର କରନ୍ତୁ। ଏଠାରେ ଫାର୍ଷ୍ଟ ନେମ୍ ଏଣ୍ଟର କରନ୍ତୁ। ପରେ ଅଛି ଲାଷ୍ଟ ନେମ୍ ଏବଂ ଟର୍ମ ଆଣ୍ଡ କଣ୍ଡିସନକୁ ଏଗ୍ରି କରନ୍ତୁ, ନେକ୍ସଟ କରନ୍ତୁ। ତ ଏହାଦ୍ୱାରା ଗୋଟିଏ OTP send କରି ଦିଆଯିବ ନିଜ ମୋବାଇଲ ଫୋନକୁ। ସେଇ OTP ଏଠାରେ ଏଣ୍ଟର କରନ୍ତୁ। ଏବଂ ଏହାକୁ ନେକ୍ସଟ କରନ୍ତୁ। ବର୍ତ୍ତମାନ ଆପଣ ସାଇନ୍ ଅପ୍ ହେଇସାରିଛନ୍ତି। ଏହାର କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ଏହାକୁ ଏଲାଉ କରନ୍ତୁ। ପ୍ରଥମ ଅପସନ୍ ମିଟିଂ ଆଣ୍ଡ ଚାଟ୍ର ଅଛି। ଏଠାରେ କିଛି ଅପସନ୍ ଦିଆଯାଇଛି, ଯେପରିକି ନ୍ୟୁ ମିଟିଂ। ଏଠାରେ କ୍ଲିକ୍ କରି ଆପଣ ଏକ ନ୍ୟୁ ମିଟିଂ କ୍ରିଏଟ୍ କରିପାରିବେ। ସେକେଣ୍ଡ ଅପସନ୍ଟି ଅଛି ଜଏନ୍ ଏ ମିଟିଂର। ଏଠାରେ କ୍ଲିକ୍ କରି ଯେକୌଣସି ମିଟିଂ ଆପଣ ଜଏନ୍ ହୋଇପାରିବେ। ଥାର୍ଡ଼ ଅପସନ୍ଟି ହେଉଛି ପ୍ଲାନ୍ ଏ ମିଟିଂର। ଏଠାରେ କ୍ଲିକ୍ କରି ମିଟିଂର ପ୍ଲାନିଂ କରିପାରିବେ ଏବଂ ଫୋର୍ଥ ଅପସନ୍ଟି ହେଉଛି ସେୟାର ଏ ସ୍କ୍ରିନ୍ର। ଏଠାରେ ନିଜ ମୋବାଇଲ ଫୋନ୍ର ସ୍କ୍ରିନ୍ ଆପଣ ସେୟାର କରିପାରିବେ। ବର୍ତ୍ତମାନ ଯେମିତିକି ଆମକୁ ଏକ ନୂଆ ମିଟିଂ କ୍ରିଏଟ୍ କରିବାର ଅଛି, ତ ଏଥିପାଇଁ ମୁଁ ବ୍ୟାକ୍ କରୁଛି। ଏଠାରେ ମୁଁ ହୋମ୍ ପେଜ୍କୁ ଯିବି ଏବଂ ଷ୍ଟାର୍ଟ ନ୍ୟୁ ମିଟିଂରେ କ୍ଲିକ୍ କରିବି। ଏଠାରେ ପର୍ସନାଲ ମିଟିଂ ଆଇଡିକୁ ଅନ୍ କରିବି ଏବଂ ଷ୍ଟାର୍ଟ ଏ ମିଟିଂରେ କ୍ଲିକ୍ କରିବି। ବର୍ତ୍ତମାନ ମୋର ଭିଡ଼ିଓ କନଫରେନ୍ସ ମିଟିଂ ଷ୍ଟାର୍ଟ ହୋଇସାରିଛି। ଏହାର ଠିକ୍ ଉପରକୁ ଦେଖିପାରୁଥିବେ ଗୋଟେ ଭଲ୍ୟୁମ୍ର ଅପସନ୍ ଅଛି। ଏହାକୁ ଚାହିଁଲେ ଆପଣ କମେଇ ପାରିବେ, ବଢ଼େଇ ପାରିବେ। ପରବର୍ତ୍ତୀ ଅପସନ୍ଟି ଅଛି ଏଠାରେ କ୍ୟାମେରାର। ଏଠାରେ ଫ୍ରଣ୍ଟ କ୍ୟାମେରା ଅଛି, ବ୍ୟାକ୍ କ୍ୟାମେରା ଅଛି ଏବଂ ତା ତଳକୁ, ଠିକ୍ ତଳକୁ ଅଛି ମ୍ୟୁଟ୍ର ଅପସନ୍। ଏଠାରେ ନିଜର ଭିଡ଼ିଓର ଅଡ଼ିଓକୁ ମ୍ୟୁଟ୍ କରିପାରିବେ ଏବଂ ଅନମ୍ୟୁଟ୍ ମଧ୍ୟ କରିପାରିବେ। ଏଠାରେ ସେକେଣ୍ଡ ଅପସନ୍ ଅଛି ଷ୍ଟପ୍ ଭିଡ଼ିଓର। ଏହାକୁ କ୍ଲିକ୍ କରିବା ଦ୍ୱାରା ନିଜର ଭିଡ଼ିଓଟା ଷ୍ଟପ୍ ହେଇଯିବ ଏବଂ ପୁନଶ୍ଚ ଷ୍ଟାର୍ଟ କରିବାକୁ ହେଲେ ତାହାକୁ ଷ୍ଟାର୍ଟରେ କ୍ଲିକ୍ କରନ୍ତୁ, ଏହା ପୁନଶ୍ଚ ଷ୍ଟାର୍ଟ ହେଇଯିବ। ଏବଂ ପରବର୍ତ୍ତୀ ଅପସନ୍ଟି ହେଉଛି ସେୟାରର। ଏଠାରେ ନିଜ ଭିଡ଼ିଓ କନଫରେନ୍ସର ଯେଉଁ ମିଟିଂ ଅଛି, ତାହାକୁ ଆପଣ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିପାରିବେ। ଏବଂ ଫୋର୍ଥ ଅପସନ୍ଟି ଅଛି ପାର୍ଟିସିପେଣ୍ଟସର। ଏଠାରେ କ୍ଲିକ୍ କରି ଆପଣ ଦେଖିପାରିବେ କି ଆପଣଙ୍କ ମିଟିଂରେ କେତେ ଜଣ ଜଏନ୍ ହେଇଛନ୍ତି ଏବଂ ଏଠାରେ ଯେଉଁମାନେ ଜଏନ୍ ହେଇନାହାନ୍ତି, ସେମାନଙ୍କୁ ଇନଭାଇଟ୍ ମଧ୍ୟ କରିପାରିବେ। ବର୍ତ୍ତମାନ ଏଠାରେ ନେକ୍ସଟ ଅପସନ୍ଟି ହେଉଛି ମୋର୍ର। ଏଠାରେ ମୋର୍କୁ କ୍ଲିକ୍ କରି ଏଠାରେ ଚାଟିଂ ମଧ୍ୟ କରିପାରିବେ ଏବଂ ଏଠାରେ ବହୁତ ଗୁଡ଼ିଏ ଅପସନ୍ ଅଛି। ମୋର୍ରେ ମିଟିଂ ସେଟିଂ ମଧ୍ୟ କରିପାରିବେ ଏବଂ ନିଜର ଭିଡ଼ିଓକୁ ହାଇଡ୍ ମଧ୍ୟ କରିପାରିବେ। ଏହିପରି ଭାବରେ ଯିଏ ମିଟିଂକୁ ହୋଷ୍ଟ କରିଛି, ସେ ଚାହିଁଲେ କେହି ବି ପାର୍ଟିସିପେଣ୍ଟକୁ ବାହାର କରିଦେଇପାରେ। ବାହାର କରିବା ପାଇଁ ପାର୍ଟିସିପେଣ୍ଟରେ କ୍ଲିକ୍ କରି ଏଠାରେ ଯାହାକୁ ବି ବାହାର କରିବା କଥା, ସେଠାରେ ଟ୍ୟାପ୍ କରିବା ଦ୍ୱାରା ରିମୁଭ୍ର ଅପସନ୍ ଦେଖାଯାଏ। ରିମୁଭ୍କୁ କ୍ଲିକ୍ କରିବା ଦ୍ୱାରା ସେ ପାର୍ଟିସିପେଣ୍ଟ ମିଟିଂରୁ ଅଲରେଡ଼ି ବାହାରି ପଡ଼େ। ଠିକ୍ ସେମିତି ଯଦି ହୋଷ୍ଟ ନିଜ ମିଟିଂକୁ ଏଣ୍ଡ କରିବାକୁ ଚାହୁଁଛି, ତାହେଲେ ଏଣ୍ଡରେ କ୍ଲିକ୍ କରି ସେ ମିଟିଂରୁ ଓହରି ଯାଇପାରେ, ନଚେତ୍ ମିଟିଂକୁ କମ୍ପ୍ଲିଟଲି କ୍ଲୋଜ୍ କରିପାରେ। ମିଟିଂରୁ ଓହରିବା ପାଇଁ ଲିଭ୍ ମିଟିଂରେ କ୍ଲିକ୍ କରି ସେ ନିଜେ ମିଟିଂରୁ ଓହରି ଯାଇପାରେ ଏବଂ କମ୍ପ୍ଲିଟଲି ମିଟିଂକୁ ଏଣ୍ଡ କରିବା ପାଇଁ ଏଣ୍ଡ ମିଟିଂ ଫର୍ ଏଭ୍ରିୱାନ୍କୁ କ୍ଲିକ୍ କରି କମ୍ପ୍ଲିଟଲି ମିଟିଂକୁ ଏଣ୍ଡ କରିପାରେ। ଏହାର ଭଏସ୍ ଓ ଭିଡ଼ିଓ କ୍ୱାଲିଟିକୁ ମୁଁ ଟେଷ୍ଟ କରିଛି। ବହୁତ କମାଲର ଭିଡ଼ିଓ କ୍ୱାଲିଟି ଅଟେ ଏବଂ ଭଏସ୍ କ୍ୱାଲିଟି ମଧ୍ୟ। ଆଉ ସବୁଠୁ ଭଲ ଜିନିଷ ଅଟେ, ଏହା ମେଡ଼୍ ଇନ୍ ଇଣ୍ଡିଆ ଅଟେ। ଯେତେ ବି ଇଣ୍ଡିଆନ୍ ଆପ୍ଲିକେସନ୍ ଅଛି, ଅଧିକରୁ ଅଧିକ ସପୋର୍ଟ କରିବା ଉଚିତ, ଯେପରିକି ଅନ୍ୟ ଦେଶ ଉପରେ ଆମେ ଡିପେଣ୍ଡ ନ ରହୁ। ସୋ I think ଏଇ ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଛି, ଏହାକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ କିଛି କନଫ୍ୟୁଜନ୍ ଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଲେଖନ୍ତୁ।